ବହି ତ୍ରୁଟିକୁ ନେଇ ସରକାରଙ୍କର କଡ଼ା ଆଭିମୁଖ୍ୟ। ଘଟଣାର ଅପରାଧିକ ଦିଗର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ଏସ୍ସିଇଆର୍ଟି ନିର୍ଦ୍ଦେଶକଙ୍କୁ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫ୍ଆଇଆର୍ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଘଟଣା ପଛରେ ଥିବା ଷଡ଼ଯନ୍ତ୍ର ପଦାକୁ ଆସିପାରିବ ବୋଲି କୁହାଯାଉଛି।
ବହି ବିଭ୍ରାଟରେ ସରକାରଙ୍କ କଡ଼ା ଆଭିମୁଖ୍ୟ। ଷଡ଼ଯନ୍ତ୍ରକାରୀ ହେବେ ବନ୍ଧା, ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଆଜି ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ମାଳ ମାଳ ଭୁଲ, ଫଳରେ ପ୍ରବଳ ସମାଲୋଚନାର ଶିକାର ହେଉଛନ୍ତି ସରକାର। ଏମିତିକି ଏ ଘଟଣା ପଛରେ ଷଡ଼ଯନ୍ତ୍ର ହୋଇଥିବା ଖୋଦ୍ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଶୁଣନ୍ତୁ ଗତ 25 ତାରିଖରେ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ।
ବହିରେ ଯେଉଁ ତ୍ରୁଟି ଆସିଛି, ଯେଉଁ କଥା ସାମ୍ନାକୁ ଆସିଛି, ସେଟା ନିଶ୍ଚିତ ଭାବରେ ତାକୁ ସରକାର ଗମ୍ଭୀରତାର ସହିତ ବିଷୟକୁ ନେଇଛନ୍ତି। ତ୍ରୁଟି ଏଥିରେ ଆଗରୁ ବି ଆସେ, କିନ୍ତୁ ଏଥର ଅଧିକ ତ୍ରୁଟି ଆସିଛି। ଏଥିରେ ମୋତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ। ଯଦି ସେଥିରେ ସେମାନେ ଷଡ଼ଯନ୍ତ୍ରକାରୀ ହିସାବରେ ଏଥିରେ ଏ କାମ କରିଥିବେ, ତାହେଲେ ସେମାନଙ୍କ ପାଖରୁ ମଧ୍ୟ ସେ ଅର୍ଥକୁ ମଧ୍ୟ ରିକଭରି କରାଯିବ।
ଯଦି ଏହି ତ୍ରୁଟି ପଛରେ ଷଡ଼ଯନ୍ତ୍ର ରହିଛି, ତେବେ ଏହା ସାଂଘାତିକ ଅପରାଧ ନିଶ୍ଚୟ। ଆଉ ଏହି ଅପରାଧିକ ଦିଗର ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ। ଏସ୍ସିଇଆର୍ଟି ନିର୍ଦ୍ଦେଶକଙ୍କୁ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫ୍ଆଇଆର୍ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଏହା ପଛରେ ହୋଇଥିବା ଷଡ଼ଯନ୍ତ୍ରକାରୀଙ୍କ ମୁଖା ଖୋଲିପାରିବ। ଜାଣିଶୁଣି ସରକାରକୁ କିଏ ବଦନାମ ପାଇଁ ଏତେ ବଡ଼ ଭୁଲ କରିଛି କି, ତାହା ମଧ୍ୟ ପଦାକୁ ଆସିପାରିବ। ଏପଟେ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ପିଲାଙ୍କ ଭବିଷ୍ୟତ ସହ ଯିଏ ଖେଳିବ ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ବୋଲି କହିଛନ୍ତି।
ଆମେ ମଧ୍ୟ ସମସ୍ତେ ଚାହୁଁ ଆର କ୍ରାଇମ ବ୍ରାଞ୍ଚ ଦ୍ୱାରା କିମ୍ବା ତାରୁ ଆହୁରି ଯଦି ଉପର ଶକ୍ତି ଅଛି, ସରକାରୀ ଶକ୍ତି ଅଛି, ତଦନ୍ତ ହଉ। ତଦନ୍ତ ହେଇକିରି ଯିଏ ପିଢ଼ି ପରେ ପିଢ଼ି କୋମଳମତି ପିଲାମାନଙ୍କର ଭବିଷ୍ୟତକୁ ପଙ୍ଗୁ କରିଦେବା ପାଇଁ ଉଦ୍ୟମ କରିଥିଲେ ଯେଉଁମାନେ, ସେମାନେ ଲୋକଲୋଚନକୁ ଆସନ୍ତୁ।
ସେପଟେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା କମିଟି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ କରିଛି। ପୂର୍ବରୁ ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ 3 ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଥିଲା। ସେହିପରି 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ଏମାନେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ହେଲେ ଏ ଷଡ଼ଯନ୍ତ୍ରର ଭୂମିକା କ'ଣ ରହିଥିଲା ତାହା ଜଣାପଡ଼ିବ। ଏହାସହ ସମଗ୍ର ପ୍ରକ୍ରିୟାର ଅପରାଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପରେ ଆଉ କାହାର ସମ୍ପୃକ୍ତି ରହିଛି ତାହା ମଧ୍ୟ ଜଣାପଡ଼ିବ। ଏପଟେ ତଦନ୍ତରେ ଦୋଷୀ ସାବ୍ୟସ୍ତ ହେବା ବ୍ୟକ୍ତିଙ୍କଠାରୁ କ୍ଷତି ଭରଣା ପାଇଁ ଦାବି କରିଛନ୍ତି ଶିକ୍ଷାବିତ୍।
ପିଲାଙ୍କ ପାଖରେ ବହି ପହଞ୍ଚୁ। ବାସ୍ତବ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାନେ ତାଙ୍କ ଜୀବନର ଗୋଟେ ବର୍ଷ ନଷ୍ଟ ନ କରନ୍ତୁ, ସେ ପଢ଼ନ୍ତୁ। ଏପଟେ ଏ କାମ ଚାଲୁ, ସେପଟେ ସେ କାମ ଚାଲୁ।
ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ପ୍ରାୟ 2000 ଭୁଲ ପାଇଁ କେବଳ ରାଜ୍ୟରେ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ନିନ୍ଦିତ ହୋଇଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଉଦାହରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଦ୍ୱିତୀୟକୃଷ୍ଣ ପହି ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।